ବଦଳେଇଛନ୍ତି, ସଚିବମାନଙ୍କୁ ବିଭିନ୍ନ ଅନ୍ୟ ବିଭାଗକୁ ପଠେଇଛନ୍ତି। କ'ଣ ପାଇଁ? ଯଦିଓ ରାଜ୍ୟ ସରକାର କୌଣସି ସ୍ପଷ୍ଟ କାରଣ ଦେଲେ ନାହିଁ କୋଉଥିପାଇଁ କି ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବଦଳି କଲେ, କିନ୍ତୁ ଯାହା ଗଣମାଧ୍ୟମ ଏବଂ ଅନ୍ୟ ସୋର୍ସରୁ ଜଣାପଡ଼ୁଛି, ଶିକ୍ଷା ବିଭାଗରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ଖରାପ ପରଫର୍ମାନ୍ସ ଯୋଗୁଁ, ଯେଉଁ ରାଜ୍ୟ ସରକାର ସମୀକ୍ଷା କରିଥିଲେ, ଶିକ୍ଷା ବିଭାଗର ଖରାପ ପରଫର୍ମାନ୍ସ ଯୋଗୁଁ ଏଇ ମନ୍ତ୍ରୀମାନଙ୍କୁ ହଟାଯାଇଛି। ଯଦି ଖରାପ ପରଫର୍ମାନ୍ସ ଯୋଗୁଁ ଆପଣ ଏମାନଙ୍କୁ ହଟେଇ ପାରିଲେ, ସେଇ ଖରାପ ପରଫର୍ମାନ୍ସ ପିଜିଆଇ ଇଣ୍ଡେକ୍ସରେ ଆସିଲେ ଆପଣ କ'ଣ ପାଇଁକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଦୋଷ ଦଉଛନ୍ତି? ଏଇ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଯୋଉ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରହିଛି, ସେଟା ତୃତୀୟ ମହଲାରେ ଗୋଟେ ରଚନା ଭଳିଆ ରଚିତ ଗୋଟେ କାହାଣୀ ନୁହେଁ। ୟାର ଡେଟା ରହିଛି, ଡେଟାକୁ ଆନାଲାଇଜ କରାଯାଇଛି, ଡେଟାକୁ ଆନାଲାଇଜ କଲା ପରେ ଗୋଟେ କନକ୍ଲୁଜନ ପହଞ୍ଚା ଯାଇଛି। ପିଜିଆଇ ସ୍କୋର ଯୋଉ ଦିଆଯାଇଛି, ଏ ପିଜିଆଇ ସ୍କୋର 73ଟି ଇଣ୍ଡିକେଟର ଉପରେ ଆଧାରିତ। 73ଟି ଇଣ୍ଡିକେଟର। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଗୋଟେ ଦଉଛି। ନମସ୍କାର କରୁଛି। ଏଇ 2 ଦିନ ତଳେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ରିପୋର୍ଟ ଆସିଛି, ଯୋଉ ରିପୋର୍ଟ ଭାରତ ସରକାର ଜାରି କରିଛନ୍ତି ଏବଂ ସେ ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ଏ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ରାଜ୍ୟର ସ୍ଥାନ ଶିକ୍ଷା ବ୍ୟବସ୍ଥାରେ 10ତମ ସ୍ଥାନରୁ ଖସିକିରି 24ତମ ସ୍ଥାନରେ ଯାଇକି ପହଞ୍ଚିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଶିକ୍ଷାକୁ କେତେ ଅବହେଳା କରିଛନ୍ତି, ଶିକ୍ଷା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରି ଚାଲିଛନ୍ତି, ଅଧାରୁ ଅଧିକ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ଶୌଚାଳୟ ନାହିଁ। ଏ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି ପିଜିଆଇ ରିପୋର୍ଟରେ, ଯୋଉଟା ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ଇଏ ଗୋଟେ ସାଧାରଣ ରିପୋର୍ଟ ନୁହେଁ, ଇଏ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଗୋଟେ ସାଂଘାତିକ ଚାର୍ଜସିଟ୍। ରାଜ୍ୟ ସରକାର କ୍ରମାଗତ ଭାବରେ 23 ବର୍ଷ ଭିତରେ ଶିକ୍ଷାକୁ ଦିଆହେଇଥିବା ତଥ୍ୟ ଅନୁସାରେ ରିପୋର୍ଟ ବାହାରିଛି। ସରକାର ସମ୍ପୂର୍ଣ୍ଣ ଭାବରେ ଫେଲିଓର, ଏଇଟା ସ୍ୱୀକାର କରିବା ପାଇଁ କି ସରକାର ନାରାଜ। ଶିକ୍ଷା ଗୋଟେ ରାଜ୍ୟର ବିଷୟ, ଏଜୁକେସନ ଷ୍ଟେଟ୍ ସବଜେକ୍ଟ, ଏଟା ଆପଣମାନେ ସମସ୍ତେ ଜାଣନ୍ତି। ରାଜ୍ୟ ସରକାର ୟା ପାଇଁ ଦାୟିତ୍ୱ ନେବାକୁ ପଡ଼ିବ ରାଜ୍ୟ ସରକାରକୁ, ଆଉ କାହା ମୁଣ୍ଡରେ ଏମାନେ ଦାୟିତ୍ୱ ଲଦି ପାରିବେ ନାହିଁ।